ଫ୍ରେଣ୍ଡସ୍, ହଣ୍ଟେଡ୍ ରୋଡ଼ର ଷ୍ଟାର୍ଟ ଏଇଠୁ ହେବ, କାରଣ ଏଇଠୁ ଆମର ମେନ୍ ମାନେ ଯେଉଁ ଆଡ଼ଭେଞ୍ଚରସ୍ ଯେଉଁ ରୋଡ଼ ନାହିଁ କି ଜଙ୍ଗଲର, ଯେଉଁଠି ରାତିରେ ଲୋକ ଡରନ୍ତି, ସେଇଟା ଏଇଠୁ ଷ୍ଟାର୍ଟ ହେବ। ମାନେ ଇଏ ତ ଯେଉଁ ସୁନସାନ ରୋଡ଼, ପୁଣି ଅନ୍ଧାର ରାତିରେ ଗଲାବେଳେ ଯଦି ରୋଡ଼ ସାଇଡ଼ରେ ଗୋଟେ ମନ୍ଦିର ପଡ଼ିବ, ଡରିକି ପୁରା ଛାନିଆ ହେଇଯିବ। ସୁନସାନ ପାଣି ଭିତରେ ଡଙ୍ଗା ଚାଲୁଛି, କିନ୍ତୁ ଲୋକ ନାହାନ୍ତି। ଏକୁଟିଆ ଗଲା ଶ୍ମଶାନ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ବହୁତ ହି ଭଲରେ ଥିବେ। ଆଉ ଆଜି welcome କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ, ବ୍ଲଗ୍ ନମ୍ବର 37, ଠିକ୍ ଅଛି, ଦ ଇଞ୍ଜିନିୟର ବ୍ଲଗ୍କୁ। ଯଦି ଆପଣ ନୂଆ ଆସିଛନ୍ତି, ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଆସିଛୁ କେଉଁ ପଟେ ଜାଣିଛନ୍ତି? ପୁରୀ କେନାଲ ପଟେ ଆସିଛୁ। ଦ ମୋଷ୍ଟ ଡେଞ୍ଜରିୟସ୍ ରୋଡ଼ ହେଲା, ମାନେ ଏପଟେ ରାତିରେ କେହି ଯାଆନ୍ତିନି ପ୍ରାୟ। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ, କେଉଁଥିପାଇଁ ରାତିରେ ଯାଉନାହାନ୍ତି ଲୋକ, ଆଉ କ'ଣ ସବୁ ଡେଞ୍ଜରିୟସ୍ ଜିନିଷ ଏପଟେ ଅଛି ହେଲା। ତ ଫୁଲ୍ ଦେଖନ୍ତୁ ବ୍ଲଗ୍ଟିକୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ଠିକ୍ ଅଛି? ଚାଲ ଯିବା। ଫ୍ରେଣ୍ଡସ୍, ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଯଦି ମୁଁ କହିଲି ବ୍ଲଗ୍ରେ ଯେ ରାତିରେ କ'ଣ ପାଇଁ ଲୋକ ଏପଟେ ଯାଉନାହାନ୍ତି, ଆଉ ସେଇ ବ୍ଲଗ୍ଟିକୁ ମୁଁ ଦିନରେ କରୁଛି, ତ ଏଇଟା ଜାଣନ୍ତୁ କି ରାତିରେ ରୋଡ଼ ପ୍ରାୟ ବନ୍ଦ ରହିଥାଏ, କାରଣ ଏଭଳିଆ ଡେଞ୍ଜରିୟସ୍ ଥାଏ ଏଇ ରୋଡ଼ ଉପରେ ଯେ ଆପଣମାନେ ଏକା ତ କେବେ ବି ଯାଇପାରିବେନି।
ଏଇଟା ହେଲା ସେଇ ରୋଡ଼, ମାନେ ନାହିଁ ଯିବ ମାନେ କାରଣ ଏଇଟା ସେପଟ ସାଇଡ଼ଟା।
ଯଦି ବି ପଳେଇଲେ ଆପଣମାନଙ୍କୁ ଆୱାର୍ଡ଼ ମିଳିବ, କଣ୍ଟାକ୍ଟ କରିବେ ହେଲା। ନାଇଁ, ମଜାକ ନୁହେଁ, ଆକ୍ଚୁଆଲି ରୋଡ଼ଟା ସେଇଭଳିଆ, କାରଣ ଲୋକ ନାହିଁ, ଗାଡ଼ି ନାହିଁ, ମାନେ ଗାଡ଼ି ଯାଏ ବହୁତ କମ୍ ଯାଏ, ଦୋକାନ ଫୋକାନ ବି ନଥାଏ, ଘର ଫର ନାହିଁ, ସାଇଡ଼ରେ ରେଲ୍ ଲାଇନ୍।
ଏଇଟା ହେଲା ରେଲ ଲାଇନ୍। ଏଇଟା ହେଲା ରେଲ ଲାଇନ୍।
ଭାବି ପାରୁଥିବେ କେଉଁ ଭଳିଆ ଡେଞ୍ଜରିୟସ୍ ଏପଟେ। ଆପଣଙ୍କୁ ଦେଖି ଦେଖି ଦିନରେ ବି ଦେଖୁଥିବେ କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଯାଉଛି, ତାମାନେ ଭାବନ୍ତୁ ସନ୍ଧ୍ୟା ହେଇସାରିଲା ପରେ ମାନେ କ'ଣ ଅବସ୍ଥା ଥିବ।
ଏପଟଟା ହେଲା ପାହାଡ଼।
ଲେଫ୍ଟ ସାଇଡ଼ରେ ପୁଣି ପାହାଡ଼, ଆଉ ରାଇଟ୍ ସାଇଡ଼ରେ ହେଲା ରେଲ୍ ଲାଇନ୍। ତ ଆପଣ ଜାଣିପାରୁଥିବେ, ଅଧିକ କ'ଣ କହିବି ମୁଁ ଆଉ। ଫ୍ରେଣ୍ଡସ୍, ଥରେ ଭାବନ୍ତୁ ଆପଣ ରାତିରେ ଯାଉଥିବେ ଆଉ ସାଇଡ଼ରେ ଯଦି ଗୋଟେ ମନ୍ଦିର ପଡ଼ିଗଲା ନା, ପୁଣି ମନ୍ଦିର ସାଇଡ଼ରେ ଗୋଟେ ଅଧା ଭଙ୍ଗା ଘର, ମାନେ କେଭଳିଆ ହବ ଆପଣଙ୍କ ଅବସ୍ଥା ଭାବନ୍ତୁ। ତା ସାଇଡ଼ରେ ପୁଣି ୟାର ସରାଉଣ୍ଡିଂ ଦେଖିବେ, ମାନେ ଦୂର ଦୂରକୁ କେହି ଦେଖାଯିବେନି। ଏଇନା ଗାଡ଼ିଟା ଗଲା, ଏଇଟା ଦିନଟା ନା, କାଁ ଭାଁ ଗୋଟେ ଗୋଟେ ଯାଉଛନ୍ତି, କିନ୍ତୁ ସନ୍ଧ୍ୟା ହେଇସାରିଲା ପରେ ନା ପୁରା ଅଲଗା ପ୍ରକାର। ତାପରେ ପୁଣି ଇଆଡ଼େ ଆସିଲା କ'ଣ ରେଲ୍ ଲାଇନ୍ର ପୋଲଟେ, ତ ସିଏ ପୁଣି ତା ଭିତରେ ଭାବୁଥିବେ କେତେ ଡେଞ୍ଜରସ୍ ହେଇଥିବ ତା ଭିତରେ। ମାନେ ରାତିରେ ଆସିବେ ଯଦି ଲୋକ ପୁଣି କିଏ ଯାଇଥିବ, ଭୂତ ନ ହେଇପାରନ୍ତି, କିନ୍ତୁ ଲୋକଙ୍କୁ ବହୁତ ଡର ଭାଇ। ଏପଟେ ଲୋକଙ୍କୁ ବହୁତ ଡର, ଭୂତଙ୍କୁ ଏତେ ଡର ଲାଗିବନି, କାରଣ ସେ ଲାଗିଲେ ତମ ଦେହରେ ଲାଗିବ ହେଲା। କିନ୍ତୁ ଯଦି ଡକାୟତଙ୍କ ହାବୁଡ଼ରେ ପଡ଼ିବ ନା, ପୁରା ଲୁଟି ଲାଟିକିରି ସବୁ ନେଇକି ପଳେଇବେ, ତାପରେ ଆଉ କିଛି ମିଳିବାର ନାହିଁ, କିନ୍ତୁ ଠୋସ୍ ପ୍ରମାଣ ବି ମିଳିବନି ତମମାନଙ୍କୁ ପୋଲିସ ଆଗରେ କହିବା ପାଇଁ। ତ ସେଇ ଅନୁସାରେ ଭାବିକି ଆଉ ତ କିଛି ନାହିଁ, ଆମେ ଆଗକୁ ଯିବା, ଦେଖିବା ଆଗକୁ କ'ଣ କ'ଣ ଅଛି ଆଗରେ। ଏବେ ମଝିରେ ଦେଖିପାରୁଥିବେ ଗୋଟେ ପୋଲ ପଡ଼ିଗଲା, ମାନେ ଆକ୍ଚୁଆଲି ଦୁଇଟା ପୋଲ। ତ ଏଇଟାରେ ଭଲ ଲାଗେ ଦେଖିବା ପାଇଁ, କିନ୍ତୁ ଲୋକ ଦିନରେ ହିଁ ଥାନ୍ତି। 4ଟା ପଡ଼ିଲା ପରେ ଏପଟୁ ଲୋକ କମିଯାଆନ୍ତି ଆସ୍ତେ ଆସ୍ତେ। ଆଉ ଏଇଠୁ ଷ୍ଟାର୍ଟ ହେବ ସେ ହଣ୍ଟେଡ଼ ରୋଡ଼, ପୁରୀ କେନାଲର ଯେଉଁ ହଣ୍ଟେଡ଼ ରୋଡ଼ ମୁଁ କହୁଛି, ଏଇଠୁ ହିଁ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ପାଣିର କଲର୍ ବି କେଉଁ ଭଳିଆ ଦେଖାଯାଉଛି, କାରଣ ଏଇଟା ପାହାଡ଼ ତଳେ ରହୁଛି ନା। ତ ଆମେ ଆଗକୁ ଆଗକୁ ଯିବା ଏଇ ସାଇଡ଼ରେ ଆଉ ଦେଖିବା। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଲାଗିବ ଯେ ଏବେ ଆମେ ଆମାଜନ ଭିତର ଦେଇକି ଯିବା, କାରଣ ଏଭଳିଆ କିଛି ଦୃଶ୍ୟ ରହିଛି ଏଇ ଚାରିପଟେ। ମାନେ ଏଇ ସୁନସାନ ରୋଡ଼ର ଦି ପଟ ପଟେ, ମାନେ ଗୋଟେ ପଟେ ପୁରା ଜଙ୍ଗଲ ଟାଇପ୍ର ରହିଛି, କିନ୍ତୁ ଜଙ୍ଗଲ ଭିତରେ ବି ପାଣି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇ ଦେଖନ୍ତୁ କେଉଁଭଳିଆ ମାନେ ପାଣି ଯାଇଛି, ତା ଦି ପଟେ ଏତେ ଗଛ ଯେ ଗଛମାନଙ୍କର ରିଫ୍ଲେକ୍ସନ୍ ବି ପଡ଼ୁଛି ତା ଉପରେ। ଆଉ ଏପଟେ ତ ଆପଣ ଆଗକୁ ନ ଦେଖିଲେ ଯାଇପାରିବେ ନାହିଁ। ପଛରେ ବି ଦେଖନ୍ତୁ, ମାନେ କେହି କୁଆଡ଼େ ଆସିବାର ହିଁ ନାହିଁ, ଖାଲି ବଡ଼ ବଡ଼ ଗଛ, ଗଛ ସାଇଡ଼ରେ ନଦୀ, ନଦୀ ସାଇଡ଼ରେ ପାହାଡ଼, ନଦୀ ନୁହଁ ତ ଇଏ ହେଲା କ'ଣ ଆମର କେନାଲ ପାଣି। ତ ଆପଣ ଦେଖିପାରୁଥିବେ ସରାଉଣ୍ଡିଂ ଦେଖିକି, ମାନେ ଦିନରେ ଗଲେ କିଛି ନାହିଁ, ଆରାମସେ ଯାଇପାରିବେ। ଏପଟେ ବି ଦେଖନ୍ତୁ, ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ ରୋଡ଼, କିନ୍ତୁ ରାତିରେ ଗଲେ ନିଶ୍ଚୟ ଭାବରେ ଡର ଲାଗିବ, ସେ ଆଟମୋସ୍ଫିୟର ଏଇଭଳିଆ ଅଛି। ସେ ଯାହା ବି ହଉ, ଏବେ ଆମେ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଡେଞ୍ଜରିୟସ୍ ସ୍ପଟ୍ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏ ରୋଡ଼ରେ ଯଦି ଦିନରେ ବି ଯାଉଛନ୍ତି, ଗୋଟେ କଥା ମନେ ରଖିଥିବେ, କେବେ ବି କାହାକୁ ଲିଫ୍ଟ ଦେବା ପାଇଁ ରହିବେନି ଗାଡ଼ି, କାରଣ ଆପଣ ଆପଣଙ୍କ ରିସ୍କରେ ହିଁ ଗାଡ଼ି ରଖିବେ, କିଛି ବି ହେଇପାରେ। ତ ସେଇ ଅନୁସାରେ ଯଦି ଆପଣ ଯାଉଛନ୍ତି, ଗାଡ଼ି ଟ୍ରାଏ କରିବେ ଏତେ କମ୍ ଗାଡ଼ି ରଖିବେ ଏଠି, ମାନେ ନ ରଖିଲେ ହିଁ ତ ଭଲ, କାରଣ ରଖିଲା ମାନେ ଭାଇ ଆପଣଙ୍କ ରିସ୍କ ଉପରେ, କାରଣ ଡେଞ୍ଜରିୟସ୍ ପ୍ଲେସ୍ ନା। ତ ଆପଣ ଜାଣିପାରୁଥିବେ ସବୁ। ଆଉ ସାଇଡ଼ରେ ଦେଖିପାରୁଥିବେ ମାନେ କିଭଳିଆ ନଜାରା ରହିଛି ଏପଟେ। ଆଟମୋସ୍ଫିୟର ଭଲ, ବାକି ଆଉ ସବୁ ଟିକେ ଇଏ ରହୁଛି, ସୁନସାନ ଟାଇପ୍ର ରହୁଛି ଆଉ। ହଁ, ଆଉ ଗଛ ଗୁରା ବି ବହୁତ ବଡ଼ ବଡ଼ ଅଛି, ଆଉ ଛାଇ ସେଥିପାଇଁ ରୋଡ଼ ଉପରେ ପଡ଼ୁଛି, ଖରା ଏତେ ଜଣାପଡ଼ୁନାହିଁ। ଏବେ ଜଣାପଡ଼ିବ ଖରା, କାରଣ ଏବେ ଗଛ ସରିଗଲା ନା, ବଡ଼ ବଡ଼ ଗଛ।
ଆଉ ଯଦି ୟାର ଆଡ଼ଭେଞ୍ଚରସ୍ ପାଇଁ ଆପଣ ଆସିବାକୁ ଚାହୁଁଛନ୍ତି ଆଉ ମଜା ନେବାକୁ ଚାହୁଁଛନ୍ତି, ଗୋଟେ ଗ୍ରୁପ୍ ହେଇ ଆସନ୍ତୁ, ମୁଁ ରେକମେଣ୍ଡ କରିବି। ସେ ବି ରାତିରେ, ମାନେ ସନ୍ଧ୍ୟା ପରେ ପରେ ଆସିବେ ହେରି ଗ୍ରୁପ୍ ହେଇକି। ଆଉ ପୁଅ ପିଲା ହିଁ ଆସିବେ, ଝିଅ ପିଲା କେବେ ଆସିବେନି। ତ ଆସିଲା ପରେ ଆପଣ ଗ୍ରୁପ୍ ହେଇକି ଆସିପାରିବେ ଏପଟେ, କାରଣ ସୁନସାନ ରୋଡ଼ ଅଛି ଆଉ ଏନ୍ଜୟ ବି କରିବେ। ମୁଣ୍ଡଳି ଟୁ ପୁରୀ କେନାଲରୁ ଗୋଡ଼ିଶା ଯାକେ। ଆଉ ରୋଡ଼ଟି ମ୍ୟାକ୍ସିମମ୍ ହେବ କେତେ, 5 କିଲୋମିଟର ଖଣ୍ଡେ ହେବ ଏଇ ହଣ୍ଟେଡ଼ରେ। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆମର ଶ୍ମଶାନ ବି ରହିଛି ଏପଟେ। ତ କିନ୍ତୁ ଡରିବାର କିଛି ନାହିଁ, ଆରାମସେ ଆସିବେ। ଯଦି ଦିନରେ ଆସିବେ ବହୁତ ହିଁ ଭଲ ହେବ। ଠିକ୍ ଅଛି, ନଜାରା ଦେଖିବେ, ଏନ୍ଜୟ କରିବେ, ଫଟୋ ଫଟୋ ଉଠେଇବେ। ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେସ୍ ପାଖକୁ ନେଉଛି, ମାନେ ଗୋଟେ ଭଲ ସ୍ପଟ୍ଟେ, ଯେଉଁଠି ମୁଭିର ବି ସୁଟିଂ ହେରିକା ହୁଏ, ବଟ୍ ସେ ସକାଳୁ ହିଁ ହୁଏ ଆଉ ଦିନ 12ଟା ପୂର୍ବରୁ ସରିଯାଏ। ଦେଖିପାରୁଥିବେ, ମୋ ସାଇଡ଼୍ରେ ସ୍କ୍ରିନ୍ରେ ବି ଦେଖାହେଉଛି ଯେଉଁ ଜାଗାଟି। ଏଇଠି ପ୍ରାୟ ମାନେ ଡଙ୍ଗା ନେଇକି ଆସନ୍ତି ସୁଟିଂ ଏରିଆ କରିବା ପାଇଁ। ଯଦି ପାଣି ଥାଏ ବହୁତ ଭଲ ଲାଗେ, କାରଣ ଚାରିପଟେ ଗଛ ହେରିକା ଥାଏ, କିନ୍ତୁ ସିନେରୀ ଟାଇପ୍ର ବହୁତ ଭଲ ଲାଗେ ଏପଟେ। ଆଉ ଏଇଠି ସୁଟିଂ ମଧ୍ୟ ହୁଏ। ଆଉ ହଁ, ଡେଞ୍ଜରିୟସ୍ ଜାଗାରେ ଆଉ କିନ୍ତୁ ପ୍ରକୃତିର ମନଲୋଭା ଦୃଶ୍ୟ ତା ଜାଗାରେ, ତ ଦୁଇଟା ଯାକକୁ କେବେ ମିକ୍ସ କରିବେନି। ଆଉ ଦିନରେ ଆସିବେ ଯଦି ଏନ୍ଜୟ, ବହୁତ ହିଁ ଏନ୍ଜୟ କରିବେ। ଆଉ ଲୋକ ତ ନାହାନ୍ତି ଏଠି, ରହନ୍ତିନି ପ୍ରାୟ ଏଠି, କିନ୍ତୁ ଡଙ୍ଗା ବେଳେବେଳେ ଚାଲେ। ଆଉ ମାନେ ମନକୁ ଲୋକ ନଥିଲେ ବି ବେଳେବେଳେ ଡଙ୍ଗା ଚାଲେ। ଏବେ ଦେଖିବା ଆମେ ଆଗକୁ କ'ଣ ସେମିତି ହେଉଛି କି ନାହିଁ। ଠିକ୍ ଅଛି, ଦେଖିପାରୁଥିବେ କେଡ଼େ ବଡ଼ ଖାଲ ଏପଟେ ରୋଡ଼ ସାଇଡ଼୍ରେ। ଆଉ ଏବେ ଆମେ ଯାଉଛେ ସେ ଜାଗାକୁ। ଦେଖିପାରୁଥିବେ, ଏପଟେ ଡଙ୍ଗା ଅଛି କିନ୍ତୁ ଲୋକ ନାହାନ୍ତି। ବାକି ଏଇଠି ଡଙ୍ଗା ଉପରେ ବସିକି ଫଟୋ ଉଠେଇ ପାରିବେ, କିନ୍ତୁ ତା ସାଇଡ଼୍ରେ ଦେଖିପାରୁଥିବେ କେଉଁ ଭଳିଆ ବିଲ୍ଡିଂ ଅଛି, ଅଧା ଭଙ୍ଗା ଭୂତିଆ ବିଲ୍ଡିଂ। ତ ଏତେ ସବୁକୁ ନିଜକୁ ମାନେ ସତର୍କତାର ସହ ଏଇପଟରେ ଯିବେ। ଡରିବା ପୂର୍ବରୁ ପ୍ରକୃତିକୁ ଫାଷ୍ଟ ଏନ୍ଜୟ କରିବେ, ପ୍ରକୃତିର ମନଲୋଭା ଦୃଶ୍ୟକୁ। ଫ୍ରେଣ୍ଡସ୍, ହଣ୍ଟେଡ୍ ରୋଡ଼ର ଏଣ୍ଡଟା ଏଇଠି ହେଇଛି, କାରଣ କେନାଲଟାର ଷ୍ଟାର୍ଟ ତ ଏଇଠୁ ହେଇଛି ନା, ତା ଗେଟ୍ରୁ। ତ ଆମେ ଦେଖିଲେ କିଭଳିଆ ମାନେ ଡେଞ୍ଜରସ୍ ପ୍ଲେସ୍ ଥିଲା ଇଏ। ଆଉ ଏବେ ଆମେ ଟିକେ ଏନ୍ଜୟ କରିବା ପାଣିରେ ଦେଖିକି, କାରଣ ମାଛରଙ୍କା ଦେଖିପାରୁଥିବେ କେମିତି ମାଛ ନେଇକି ଉଡ଼ି ଉଡ଼ି ଯିବ ଏନାକେ। ଏଇ ତ ଦେଖିବ ଆଉ ଏଇପଟେ ରୋଡ଼ରେ, କିନ୍ତୁ ଦିନରେ ଗଲେ ଦେଖିବେ, ରାତିରେ ଗଲେ ମୁଁ ଯାହା କହିଲି ସେଇ ଅନୁସାରେ ଫଲୋ କରିବେ ଆଉ ନିଜ ସିକ୍ୟୁରିଟିରେ ଆପଣ ଯିବେ। ତ ଏବେ ଯିବା ଆମେ ଘରକୁ। ଏବେ ଘରକୁ ଯିବୁ ଆମେ। ଆମ ଘରକୁ ଗଲାବେଳକୁ ବି ଦୁଇପଟ ଜଙ୍ଗଲ ହେଲା, ବାକି ହେଭେନକୁ ଯିବା ନା ଆମେ। ଏପଟେ ବି ସୁନସାନ, କାରଣ ଦିନ କେତେ 12ଟା ଖଣ୍ଡେ ବାଜିଲାଣି, ଆଉ ଲୋକ ତ ନାହାନ୍ତି ଏପଟେ। ଆଉ ଦେଖିପାରୁଥିବେ ମିରରରେ, ପଛରେ ନାହାନ୍ତି, ଆଗରେ ନାହାନ୍ତି। ଆଉ ଆମେ ଆସ୍ତେ ଆସ୍ତେ ଚାଲିଲେ। ଆଉ ଏଇଟା କିନ୍ତୁ ଆମର ଏଲିଫ୍ୟାଣ୍ଟ କ୍ରସିଂ ପଏଣ୍ଟ ଏପଟେ, ମାନେ ହାତୀ ହରିଣ ହରିକା ଯାଆନ୍ତି ଏପଟେ, ଏଇ ରୋଡ଼ ପଟେ ଦେଇକି। ବଟ୍ ଏପଟେ ବି ରାତିରେ ସେମ୍ ସିଚୁଏସନ୍, ମାନେ ତା କମ୍ପାରିଜନରେ ଏପଟେ ଟିକେ କମ୍ ହେବ ପରସେଣ୍ଟେଜ୍ ଅଫ୍ ସିକ୍ୟୁରିଟି, କାରଣ ଏପଟେ କିଛି ଦିନ ତଳେ ମୋର ଗୋଟେ ଫ୍ରେଣ୍ଡଟେ ଯାଉଥିଲା, ତ ରାତିରେ କ'ଣ ହେଇଛି ନା ତା ଗାଡ଼ି ସାମ୍ନାକୁ ଗୋଟେ ପଶୁଟେ ପଳେଇଲା, ଜଙ୍ଗଲୀ ପଶୁଟେ, ତ ସେ ଆକ୍ସିଡେଣ୍ଟ ହେଇଥିଲା ତାର। ତ ଏମିତି ବହୁତ କିଛି ଜିନିଷ ହୁଏ ଏପଟେ। ସେ ଯାହା ବି ହଉ, ଯଦି ଆପଣଙ୍କ ଉପରେ ଠାକୁରଙ୍କ ଆଶୀର୍ବାଦ ଥାଏ ତ ଆପଣଙ୍କର କିଛି ହବାର ନାହିଁ। ତ ସେଇ ଅନୁସାରେ ଆମେ ବି ଆସ୍ତେ ଆସ୍ତେ ହିଁ ଯିବା ସବୁବେଳେ ଯୁଆଡ଼େ ବି ଯାଉଛେ। ଘରକୁ ଯିବା, ଘରକୁ ଯାଇକି ଭୋକ ବହୁତ ହେଲାଣି, ତ ଯିବା ବାଟରେ ଆଉ କିଛି ପ୍ରକୃତିର ମନଲୋଭା ଦୃଶ୍ୟକୁ ଏନ୍ଜୟ କରିଦେବା, କାରଣ ଏଇଟା ବସନ୍ତ ଋତୁ ଚାଲିଛି ଆଉ ଆପଣ ଜାଣିପାରୁଥିବେ ଗଛ ବୃଛ ମାନେ କେଉଁଭଳିଆ ଜୀବନ ପାଇଯାଆନ୍ତି ଏ ଋତୁରେ। ତ ଦେଖିପାରୁଥିବେ ମୋ ସରାଉଣ୍ଡିଂରେ କେଉଁଭଳିଆ ପ୍ଲେସ୍ ଅଛି ଆଉ ସୂର୍ଯ୍ୟଙ୍କର କିରଣ, ମାନେ ଏତେ ଗରମ ହେଉନି କିନ୍ତୁ ଚଳିବ, ମାଇଲ୍ଡ ଗରମ ଅଛି ଏପଟେ, ବାକି ମଜା ବହୁତ ଲାଗିବ ଆଉ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଜଲ୍ଦି ଯାଇକି ଭାବୁଛି ଫ୍ରେଶ୍ ହେଇଯିବା ଟିକେ, ଆଉ ଫ୍ରେଶ୍ ହେଇସାରିଲା ପରେ ଖାଇଦେବା, ଖାଇଦେଇକି ବ୍ଲଗ୍ଟିକୁ ୱାଇଣ୍ଡ ଅପ୍ ଆଡ଼କୁ ନେବା। ତ ଏବେ ମୁଁ ଗେଟ୍ ଖୋଲିଲି, ଭିତରକୁ ଯାଉଛି, କିନ୍ତୁ ଗେଟ୍ ଖୋଲୁ ଖୋଲୁ ସାଇଡ଼୍ରେ ଆମର ଚିନ୍ଦି ଶୋଇଛି ଏପଟେ, ଦେଖିପାରୁଥିବେ। ଚିନ୍ଦି ଅପେକ୍ଷା କରିଥିଲା ମୁଁ କେତେବେଳେ ଆସିବି, ସେ ଭୁକିବ। ତ ସେ ଯାହା ବି ହଉ, ଏବେ ଆମେ ଭିତରକୁ ଯିବା, ବହୁତ ଲେଟ୍ ହେଲାଣି ନା। ଏ ଝାଳରେ ପୁରା ଅବସ୍ଥା ଖରାପ ହେଇଗଲାଣି, ମାନେ ଉପରେ ଯେତେବେଳେ ଗାଡ଼ିରେ ଥିଲେ ଗରମ ହେଉନଥିଲା, ଏବେ ଓହ୍ଲେଇ ସାରିଲା ପରେ ବହୁତ ଗରମ ହେଉଛି। ଦେଖିପାରୁଥିବେ ତ ମୁହଁରୁ ଜଣାପଡ଼ୁଥିବ। ଆଉ ଫ୍ରେଣ୍ଡସ୍, ଆମେ ତ ଏବେ ପୁରା ଫ୍ରେଶ୍ ହେଇସାରିଲୁଣି।
ଆଉ ଆପଣମାନେ ଦେଖିଲେ କେଉଁ ଭଳିଆ ଡେଞ୍ଜରିୟସ୍ ପ୍ଲେସ୍ ଦେଇକି ଆମେ ଆସିଲୁ, ମାନେ ରାତିରେ ଯେଉଁଠିକି କେହି ଯାଆନ୍ତିନି। ଆଉ ଅଧିକ ଲେଟ୍ କରିବାନି, ବ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିଦେବା। ଜଲ୍ଦି ଜଲ୍ଦି ଯାଇକି ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ସେଣ୍ଡ କରିଦେବି, ଠିକ୍ ଅଛି? ତ ବ୍ଲଗ୍ଟିକୁ ବହୁତ ସାରା ଲଭ୍ ଦେବେ, ଆଉ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ବେଲ୍ ବଟନ୍ ଦବାଇବାକୁ ଜମାରୁ ଭୁଲିବେନି, ଠିକ୍ ଅଛି? ତ ବ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅପ୍ କରିଦେବା। ଜୟ ଜଗନ୍ନାଥ, thank you.